ଦର୍ଶକ ବନ୍ଧୁ, ସୁଟିଂ ସେଟ୍ରେ ସୁଟିଂ ଚାଲିଥିବା ସମୟରେ କେହି କିଛି ବୁଝିବା ପୂର୍ବରୁ ଟଳି ପଡ଼ିଲେ ରବି ମିଶ୍ର। ସେହି ସମୟରେ ସେଇ ହୃଦଘାତର ଅଭିନୟ ତାଙ୍କ ଜୀବନରେ ଯେମିତି ଜୀବନ୍ତ ହୋଇ ଉଠିଥିଲା। ସୁଟିଂ ସେଟ୍ରେ ସୁଟିଂ କରୁଥିବା ସମୟରେ କେବଳ ସ୍କ୍ରିପ୍ଟରେ ହିଁ ଲେଖାଥିଲା ଯେ ରବି ମିଶ୍ର ହୃଦଘାତରେ ପୀଡ଼ିତ ହୋଇ ତଳେ ପଡ଼ିଯାଇଛନ୍ତି। ହେଲେ ତାପରେ କ'ଣ ଏମିତି ଘଟିବ? ସତସତିକା ହୃଦଘାତ କ'ଣ ତାଙ୍କୁ ମାଡ଼ି ବସିବ, ତାହା କ'ଣ କେହି କେବେ ବି ଭାବିଥିଲେ? ସେ ବିଷୟରେ କେହି କ'ଣ କେବେ ବି ଚିନ୍ତା କରିପାରିଥିବେ? 90 ଦଶକରେ ଟିଭି ପରଦାରେ ପ୍ରସାରିତ ହେଉଥିବା ଗୋପାଳ ରହସ୍ୟ ସିରିଏଲଟି ଦର୍ଶକମାନେ ସେ ସମୟରେ ଯେମିତି ପସନ୍ଦ କରିଥିଲେ, ଆଜି ବି ସେମିତି ଦେଖିବାକୁ ପସନ୍ଦ କରିଥାନ୍ତି। ଆଜି ବି ସେହି ସିରିଏଲଟି ଦର୍ଶକମାନଙ୍କ ମନରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ରହିଛି। କେବଳ ଗୋପାଳ ରହସ୍ୟ ତାହା ନୁହେଁ, ସୌଭାଗ୍ୟବତୀ, ସକାଳ ତୀର୍ଥ, ମା ପରି କିଏ ହେବ, ରାକ୍ଷୀ ଭିଜିଗଲା ଆଖି ଲୁହରେ, ଏମିତି ଅନେକ ଗୁଡ଼ିଏ ଚଳଚ୍ଚିତ୍ର ହେଉ କିମ୍ବା ସିରିଏଲକୁ ଦର୍ଶକମାନେ ସେମିତି ଦେଖିବାକୁ ପସନ୍ଦ କରନ୍ତି। 2 ଦଶନ୍ଧିରୁ ଅଧିକ ସମୟ କାମ କରିବା ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅନେକ ଅଭୁଲା ସ୍ମୃତି ଛାଡ଼ି ଯାଇଛନ୍ତି ରବି। ତାଙ୍କର କଥା କୁହା ଢଙ୍ଗି, ତାଙ୍କର ସେମିତି ଅଭିନୟ, ତାଙ୍କର କମେଡ଼ି ଦର୍ଶକମାନେ ଆଉ କେବେ ବି ଦେଖିବାକୁ ପାଇବେ ନାହିଁ। ଦର୍ଶକମାନେ ତାଙ୍କର ଏହି କଥା କୁହା ଢଙ୍ଗିକୁ ଆଜି ବି ଝୁରୁଛନ୍ତି। ତାଙ୍କର ଅଚାନକ ଏମିତି ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପର୍ଯ୍ୟନ୍ତ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ହେଲେ ସେ ରବି ଯେ ଆଜି ଅସ୍ତ ହୋଇଯାଇଛି, ସେ କଥା ମାନିବାକୁ ସମସ୍ତେ ନାରାଜ। ବର୍ତ୍ତମାନ ସମୟରେ ତ ଆପଣମାନେ ନିଶ୍ଚିତ ଭାବରେ ଜି ସାର୍ଥକରେ ପ୍ରସାରିତ ହେଉଥିବା ସିରିଏଲ୍ ହେ ପ୍ରଭୁକୁ ବେଶ ପସନ୍ଦ କରୁଥିଲେ ଏବଂ ସେଥିରେ ଆପଣମାନେ ରବି ମିଶ୍ରଙ୍କର ଆକ୍ଟିଂକୁ ମଧ୍ୟ ବେଶ ପସନ୍ଦ କରୁଥିଲେ। ସେ ନିଜର କ୍ୟାରିୟରରେ ଅନେକ ଗୁଡ଼ିଏ ଚଳଚ୍ଚିତ୍ର, ୟା ସହିତ ନାଟକ ହେଉ କିମ୍ବା ସିରିଏଲରେ କାମ କରିସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ହେ ପ୍ରଭୁ ସିରିଏଲଟିରେ ଜେଜେଙ୍କ ଭୂମିକାରେ ରବି ମିଶ୍ରଙ୍କୁ ଦର୍ଶକମାନେ ବେଶ ପସନ୍ଦ କରୁଥିଲେ। ହେଲେ ଅଚାନକ ରବିଙ୍କର ମଉଳିଯିବା ସିରିଏଲ ପାଇଁ କେତେ ବଡ଼ କ୍ଷତି, ତାହା ରହିଲା ଦେଖିବାର। ତେବେ ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ରବି ମିଶ୍ରଙ୍କର ଆତ୍ମାର ସଦ୍ଗତି ହେଉ। ସଦାସର୍ବଦା ରବି ମିଶ୍ର ଦର୍ଶକମାନଙ୍କ ମନରେ ଚିରସ୍ମରଣୀୟ ହୋଇ ରହିଥାନ୍ତୁ।